ରାଜ୍ୟ ସରକାର ରାଜ୍ୟର 35ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି। ସେଥିରେ ସିମୁଳିଆ ନିର୍ବାଚନ ମଣ୍ଡଳୀର ସିମୁଳିଆ ବ୍ଲକ ସ୍ଥାନ ପାଇଥିବା ବେଳେ ଖଇରା ବ୍ଲକ ବଞ୍ଚିତ ରହିଛି। ଏନେଇ ଖଇରା ଅଞ୍ଚଳରେ ଥିବା ଖଇରା ସ୍ୱାଭିମାନ ମଞ୍ଚ ଏବଂ ଭାରତୀୟ ଜନତା ପାର୍ଟି ଖଇରାକୁ ଏନ୍ଏସି ଦାବିରେ ଆଜି 9 ଘଣ୍ଟା ଖଇରା ବଜାର ବନ୍ଦ ଡାକରା ଦେଇଛନ୍ତି।
ପଦ୍ମଲୋଚନ ପଣ୍ଡା, ବିଜେପି ଦଳର ବିଧାୟକ ପ୍ରାର୍ଥୀ, ପୂର୍ବତନ ମନ୍ତ୍ରୀ। ତେଣୁ ଆଜି ଆମେ ଖଇରାର ଆମେ କହିବାକୁ ଚାହୁଁ, ଆଗେ ମାଟି ତାପରେ ପାର୍ଟି। ତେଣୁ ଆମେ ଖଇରା ଗୋଟେ ହେଉଛି ବିରାଟ 37ଟା ପଞ୍ଚାୟତ ଏବଂ ବିରାଟ ମାର୍କେଟ, ଚାରିଆଡ଼େ ସବୁ ମାନେ ଭୌଗୋଳିକ ସ୍ଥିତି ଦୃଷ୍ଟିକୋଣରୁ ଏଇଠି ଆମର ମାନେ ଶହ ଶହ ଦୋକାନୀ, ଶହ ଶହ ଏଠି ଇଏ କ'ଣ ବିଜନେସମ୍ୟାନ୍ ଅଛନ୍ତି ଏବଂ ଏଠି ପାଖ ଆଖର ସବୁ ଗରିବ ଲୋକ ଅଛନ୍ତି। ଗୋଟେ ଏନ୍ଏସି ହେଲେ ଆମେ ଡିମାଣ୍ଡ କରୁଛୁ, ସିମୁଳିଆ କର, ଆମର ଆପତ୍ତି ନାହିଁ, କିନ୍ତୁ ଆମର ଖଇରା ବ୍ଲକଟା ଗୋଟେ ହେଉଛି ବିରାଟ ଗୋଟେ ନିର୍ବାଚନ ମଣ୍ଡଳୀ ସହିତ ସମାନ। ଏଠି ହେଉଛି 37ଟା ପଞ୍ଚାୟତ, ସେଠି ହେଉଛି ସିମୁଳିଆରେ ହଉ, ଆମର ଆପତ୍ତି ନାହିଁ, ସିମୁଳିଆକୁ ଆମର ବିରୋଧ କରିବାର ନାହିଁ, କିନ୍ତୁ ଆମର ପ୍ରଥମ ଦାବି ଖଇରା। ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ବିଧାୟକ ଥିଲି, ମନ୍ତ୍ରୀ ଥିଲି, ସେତେବେଳେ ମୁଁ ବହୁବାର ଦାବି କରିଛି ଖଇରାଟାକୁ ଏନ୍ଏସି କରାଯାଉ ଏବଂ ମୁଁ ବାଚସ୍ପତିଙ୍କ ତାର ଗ୍ୟାଲେରୀ ଯେଉଁ ଭିତରେ ଫ୍ରଣ୍ଟ ଗ୍ୟାଲେରୀରେ ମୁଁ ମଧ୍ୟ ତାଙ୍କ ପୋଡ଼ିୟମ ଇଏ ଭାଙ୍ଗିଛି, ତାଙ୍କ ମାଇକ୍ ଭାଙ୍ଗିଛି ଏବଂ ଆମେ ସେଠି ବହୁବାର ମୁଁ ଦାବି କରିଛି, ଚାରିଆଡ଼େ ଇଏ କରିଛି। ସେ ଯେଉଁ ଆମର ଲେଖା ମଧ୍ୟ ଗଭର୍ଣ୍ଣମେଣ୍ଟ ବିଭିନ୍ନ ଇଏ ଅଲ୍ ଇଣ୍ଡିଆ ଲେବୁଲକୁ ମଧ୍ୟ ଆମର ଯାଇଛି ଯେ କି ଖଇରାଟା ଏନ୍ଏସି ଦରକାର। ଏ ଖଇରାଟା ଏନ୍ଏସି ଆମର ଦାବି ଦରକାର। ଆମେ ଖଇରାଟାକୁ ଚାହୁଁଛୁ ଯେ ଏନ୍ଏସି କରିବା ପାଇଁ। ତାରି ପ୍ରତିବାଦରେ କାହିଁକି ବିଧାୟକ ଏକୁ କଲେ ନାହିଁ, ଏକୁ ମୁଁ ସମ୍ପୂର୍ଣ୍ଣ ଦାୟୀ କରିବି ବିଧାୟକଙ୍କୁ, ସମ୍ପୂର୍ଣ୍ଣ ଦାବି କରିବି ବିଧାୟକ ଜ୍ୟୋତି ପାଣିଗ୍ରାହୀ। ତାଙ୍କର 15 ବର୍ଷ ହେଲା ବାପ ପୁଅ ଏଠି ଏମଏଲଏ ହେଇଛନ୍ତି। ଆମେ 15 ବର୍ଷ ହେଲା କ୍ଷମତାରେ ନାହୁଁ। ଆଉ 2004ରୁ 9 ମୁଁ ଯେତେବେଳେ ଏମଏଲଏ ଥିଲି, ଶେଷ ଥର ତହସିଲ କରିଥିଲି, ଦମକଳ କେନ୍ଦ୍ର କରିଥିଲି, ଆଉ ସେଠି ଆମର ଅନ୍ୟାନ୍ୟ ଅଫିସ, ସବରେଜିଷ୍ଟ୍ରାର ଅଫିସ, ତାକୁ ମୁଁ କରିଥିଲି। ଆମର ଏନ୍ଏସି ନ ହେବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରହିବ। ଆଜି ଗୋଟେ ହେଲା ବନ୍ଦ, ଅନ୍ୟ ଦିନ ହେବ ଆନ୍ଦୋଳନ ବିକ୍ଷୋଭ। ତେଣୁ ଆମେ ଏଟା କଣ୍ଟିନ୍ୟୁ କରିବୁ। ଆମର ଦାବି ଆଗେ ମାଟି, ତାପରେ ପାର୍ଟି, ତାପରେ ହେଉଛି ଖଇରାର ସ୍ୱାଭିମାନ ପାଇଁ। ଖଇରା ଅଞ୍ଚଳ ଜନସାଧାରଣ ଏଇଟା ଟିକେ ଭଡ଼ାଟିଆ ନୁହନ୍ତି, ଖଇରା ଅଞ୍ଚଳର ସ୍ୱାଭିମାନ ଲୋକ ଅଛନ୍ତି। ତେଣୁ ଆମେ ଖଇରାର ସମ୍ମାନ ପାଇଁ ଆମେ ଚାହୁଁଛୁ ଏଠି ଏନ୍ଏସି କରାଯାଉ।
ଏହି ବନ୍ଦ ଡାକରାରେ ଖଇରା ଅଞ୍ଚଳର ବୁଦ୍ଧିଜୀବୀ, ଯୁବକ, ବରିଷ୍ଠ ନାଗରିକ ପ୍ରମୁଖ ସାମିଲ ରହିଛନ୍ତି। ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରୁଥିବା ବେଳେ ସୋର କୁପାରୀ ରାସ୍ତାର ଟାୟାର ଜାଳି ପ୍ରତିବାଦ କରିଛନ୍ତି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି।
ନମସ୍କାର, ମୁଁ ଅଭିଲିପ୍ସା ସାହୁ, ଖଇରା ବ୍ଲକର ଅଧ୍ୟକ୍ଷା। ଆଜି ଏଇ ଯେଉଁ ରାସ୍ତାରେ ଆମେ ବସିଛୁ, କେବଳ ଖଇରାକୁ ବାଦ କରାହେଇଛି ଏନ୍ଏସିରୁ। ଏନ୍ଏସିରୁ ବାଦ କରାହେଲା କ'ଣ ପାଇଁ? ଏଇଟା ଆଗରୁ ଆଗ ଟର୍ମରେ ମୁଁ ଥିଲି ଯେତେବେଳେ ଚେୟାରମ୍ୟାନ୍, ମୁଁ ରିଜଲ୍ୟୁସନ୍ ପାସ୍ କରିଥିଲି। ଆମର ସେତେବେଳେ ବିଧାୟକ ଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ତାଙ୍କର ମୋର ଭଲ କୋଅର୍ଡିନେସନ୍ ଥିଲା। ତାଙ୍କ ନଲେଜରେ ବି ମୁଁ ଆଣିଥିଲି ଆଜ୍ଞା ଖଇରାକୁ ଏନ୍ଏସି କରିବା ପାଇଁ। କିନ୍ତୁ ସିମୁଳିଆ ଆଜି ଏନ୍ଏସି ହେଇଛି, ଯେଉଁଟାକି 22ଟା ପଞ୍ଚାୟତ। ମୁଁ ଖୁସି, ସ୍ୱାଗତ କରୁଛି। କିନ୍ତୁ ଖଇରା ହେଉଛି 37ଟା ଜିପି, ହାଏଷ୍ଟ ବ୍ଲକ ମୋର ଏଇଟା ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର, ଭୋଗରାଇ ପରେ ଖଇରା। ତେଣୁ ଏକୁ କାହିଁ ବାଦ କରାହେଲା? ଏଠି ଏଇଟା ଗୋଟେ ରାଜନୀତିକରଣ ଏଠି ଇସ୍ୟୁ କରାହେଲା। ଆମର ଯେ ବିଧାୟକ ଅଛନ୍ତି, ସିଏ କହୁଛନ୍ତି ଯେ ଇଏ ମୋର ବଡ଼ ପୁଅ, ଖଇରାକୁ ସବୁବେଳେ ପାଇଁ ବଡ଼ ପୁଅ ବୋଲି ଭାବନ୍ତି। ତାହେଲେ ବଡ଼ ପୁଅଟାକୁ କାହିଁ ଅବହେଳା କଲେ ଆଜ୍ଞା? ଆଜି ଏନ୍ଏସି କଥା ମୁଁ କହୁନି। ମୋର ବ୍ଲକରେ ଯେତେବେଳେ ମୁଁ କୋର୍ଟ ବି ସୁଦ୍ଧା ଗୋଟେ କଲି, ଜନସାଧାରଣ ଯାଉଛନ୍ତି ସୋର ଆଉ ବାଲେଶ୍ୱର। ତେଣୁ ଏଇଠି ଗୋଟେ କୋର୍ଟ କଲି, ସେ କୋର୍ଟକୁ ଆଜ୍ଞା ସେ ବନ୍ଦ କରି ରଖିଛନ୍ତି। ଆପଣ ଦେଖନ୍ତୁ, ଆମର ଯେଉଁ ରପେୟା ଅଛି, ଗରସଙ୍ଗ ଅଛି, ବରଦା ଅଛି, ସେ ସ୍ଥାନୀୟ ଲୋକ ଏଠି ବ୍ଲକ ତାଙ୍କର ଖଇରା, କିନ୍ତୁ ସେ ଯିବେ ସିମୁଳିଆ। ଏଇଟା କ'ଣ ନ୍ୟାୟ କି? କ'ଣ ପାଇଁ ପାତର ଅନ୍ତର କ'ଣ ପାଇଁ ଖଇରାକୁ ସବୁବେଳେ ପାଇଁ ବିଧାୟକ କରୁଛନ୍ତି? ଏଇଟା ଜାଣିକି ସେମିତି ମନୋଭାବ ତାଙ୍କର, କୌଣସି ସେ ଡେଭଲପମେଣ୍ଟ ଚାହାନ୍ତିନି। ପ୍ରତ୍ୟେକ କ୍ଷେତ୍ରରେ ରାଜନୀତିକରଣ, କେବଳ ସାହୁର ଏଠି ଅଭିଲିପ୍ସା ସାହୁ ଚେୟାରମ୍ୟାନ୍, ଏଇଟା ହେଉଛି ତାଙ୍କର ମୋଟୋ। ବହୁତ ଭୋଟ ମିଳେ ଆଜ୍ଞା, ସମସ୍ତେ ତାଙ୍କୁ ସମର୍ଥନ କରନ୍ତି। କିନ୍ତୁ ଏଠି ସେ ପ୍ରତ୍ୟେକ କ୍ଷେତ୍ରରେ ଦେଖେଇ ହୁଅନ୍ତି, ଯେମିତି ହାତୀର ଆଜ୍ଞା ଗୋଟେ ଖାଇବା ଦାନ୍ତ, ଗୋଟେ ଲୁଚେଇବା ଦାନ୍ତ, ତାଙ୍କର ଆକ୍ଚୁଆଲି ମୋଟୋ ହେଉଛି ସେଇଆ। ଆଗକୁ 2024 ଅଛି। ମୁଁ ମୋ ଇଏରୁ କହୁଛି, ଯେତିକି ମୋର ଜ୍ଞାତ ସାରରୁ କହୁଛି, ଜନସାଧାରଣ ସେ ଜାଣି ସାରିଲେଣି ବିଧାୟକଙ୍କର ଉଦ୍ଦେଶ୍ୟ କ'ଣ, ଆଉ ଆଗକୁ ଯେଉଁ ନିର୍ବାଚନ ଆସୁଛି ତାର ଉଚିତ ଜବାବ ଦେବେ। ହଁ, ତାଙ୍କର ତ ଏଇଟା ଇଗୋ ନା ଗୋଟେ, ତାଙ୍କର ଗୋଟେ ସବୁବେଳେ ପାଇଁ ଅହଂ ଭାବ, ମୁଁ କରିଛି, ମୁଁ ଡେଭଲପମେଣ୍ଟ କରିଛି। ଆଜ୍ଞା, କାଲି ମୁଁ ଗୋଟେ ପ୍ରେସ୍ ମିଟ୍ ସେ କରିଥିଲେ, ବିଧାୟକଙ୍କର ତରଫରୁ ଗୋଟେ ପ୍ରେସ୍ ମିଟ୍ ହେଇଥିଲା। ସେ କହିଲେ ଯେ ଖଇରା ହାଇସ୍କୁଲ ସେ କରିଛନ୍ତି। ହାଇସ୍କୁଲ ପାଇଁ କ'ଣ କରିଛନ୍ତି ସେ? ସେଠି କହିଲେ ଯେଉଁ ମିଶନ କ୍ୟାଫେ କଥା, ଯଦି ତାଙ୍କର ଅଛି ଗୋଟେ ଲ୍ୟାଣ୍ଡରେ ସେ କରୁନାହାନ୍ତି, ସ୍କୁଲ ଜମି ଲ୍ୟାଣ୍ଡ ହଉଛି ସ୍କୁଲ ଗଭର୍ଣ୍ଣମେଣ୍ଟ ସେ ଲ୍ୟାଣ୍ଡଟାରେ ସେ କରିବା ପାଇଁ କି ଆମେ ଆଜ୍ଞା ମନା କରିନୁ।
କରିଥିଲା କିଏ?
ଆମେ ତ କହୁଛୁ ହଁ ହଉ, ଭଲ ହଉ, ଡେଭଲପମେଣ୍ଟ ହଉ ସବୁ କ୍ଷେତ୍ରରେ। କିନ୍ତୁ ଡେଭଲପମେଣ୍ଟଟାକୁ ଆଜ୍ଞା ଗୋଟେ ଇଲିଗାଲ ୱେରେ ନେଲେ କ'ଣ ଭଲ ଲାଗିବ କି? ସବୁବେଳେ ପାଇଁ ସେ କହୁଛନ୍ତି ଖଇରା ସ୍କୁଲ କରିଥିଲା କିଏ, ତହସିଲ କରିଥିଲା କିଏ, ସବ୍ ରେଜିଷ୍ଟ୍ରାର କରିଥିଲା କିଏ? ବିଧାୟକ ତ ଏଠି ରହିଲେଣି, ମୁଁ ଏବେ ଶୁଣୁଥିଲି 15 ବର୍ଷ ହେଲା ତାଙ୍କର ଏଠି ରାଜନୀତି ଚାଲିଛି। ସେ 15 ବର୍ଷ ଭିତରେ ଖଇରା ସିମୁଳିଆ ପାଇଁ କ'ଣ କରିଛନ୍ତି? ଆମର ପୂର୍ବତନ ମନ୍ତ୍ରୀ ଆଉ ଆମର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ମୁହଁରୁ ଯାହା ମୁଁ ଶୁଣୁଥିଲି ଯେ ଏ ଖଇରାର ଡେଭଲପମେଣ୍ଟରେ ତାଙ୍କର ଭାଗିଦାର ଅଛି ଆଜ୍ଞା, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର କୌଣସି ଭାଗିଦାର ନାହିଁ। ହଁ ଆଜ୍ଞା, ସିଓର। ମୁଁ ଆଜ୍ଞା ସବୁବେଳେ ପାଇଁ ତାଙ୍କର ବି ବ୍ୟକ୍ତିଗତ ରାଗ ମୋ ଉପରେ ଅଛି ଆଜ୍ଞା। ମୁଁ କହିଦଉଛି ଆପଣଙ୍କୁ, ଆଜି ବି ମୁଁ କହିଦଉଛି, ସିଏ ଏ ପରେ ବି ସାହୁର ଫ୍ୟାମିଲି ଉପରେ ସିଏ ହଉଛି ନେବେ, ତାଙ୍କର ଆକ୍ସନ ନେବେ ଆଜ୍ଞା। ଆମର ସର୍ବସାଧାରଣଙ୍କ ପାଇଁ ଗୋଟେ ପୋଲ ଆଜ୍ଞା କରିଦେଲୁ, ସେ ପୋଲକୁ ଜାଣି ଶୁଣିକି ସେ ଭାଙ୍ଗିଲେ। ପ୍ରତ୍ୟେକ କ୍ଷେତ୍ରରେ ଆଜି ମୁଁ ଖଇରା ମାଟିର ସ୍ୱାଭିମାନ, ଖଇରା ମାଟିର ଝିଅ, ଖଇରା ମାଟିର ବୋହୂ, 7 ବର୍ଷ ହେଲା ଆଜ୍ଞା ମୁଁ ଷ୍ଟ୍ରଗଲ କରି ଆସିଛି କେବଳ ଏ ଡେଭଲପମେଣ୍ଟ ୱାର୍କରେ। ସଂଗ୍ରାମ ଜାରି ରହିବ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି। ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।